କୋଭିଡ ସେଣ୍ଟରରେ ଅବ୍ୟବସ୍ଥା ସମ୍ପର୍କରେ ମୁହଁ ଖୋଲିବାରୁ ବଦଳି। 3 ଜଣ ଡାକ୍ତରଙ୍କ ସମେତ 2 ଜଣ କର୍ମଚାରୀଙ୍କର ବଦଳି ହୋଇଛି। ପୂର୍ବରୁ କରୋନା ଯୋଦ୍ଧା ଏବଂ ରୋଗୀଙ୍କୁ ଅଖାଦ୍ୟ ଦେଉଥିବା ନେଇ ଗଣମାଧ୍ୟମରେ ଏମାନେ ମୁହଁ ଖୋଲିଥିଲେ। ଏଠାରେ ଦିଆଯାଉଥିବା ଖାଦ୍ୟରୁ ପୋକ, ଚୁଟି ଓ ରବର ବାହାରୁଥିବା ନେଇ ଅଭିଯୋଗ କରିଥିଲେ। ପୁରୀ ସହରରେ ଥିବା ଏକାଧିକ କୋଭିଡ କେୟାର ସେଣ୍ଟରର ଡାକ୍ତର, ନର୍ସ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ବି ଏହି ଅଭିଯୋଗ ଆଣିଥିଲେ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କାଲି ପ୍ରସାରଣ ହେଲା ଖବର କି ଏଭଳି ଅବ୍ୟବସ୍ଥା କରାଯାଉଛି କୋଭିଡ ଯୋଦ୍ଧାଙ୍କୁ, ଆଜି ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଗଲା, ତାଙ୍କୁ ବଦଳି କରିଦିଆଗଲା। ଏହା କି ସମ୍ମାନ କୋଭିଡ ଯୋଦ୍ଧାଙ୍କ ପ୍ରତି?
ଅନେକ ସମୟରେ ଯୋଉ ସେଣ୍ଟର ଗୁଡ଼ିକ ରହିଥିଲା ସେଠାରୁ, କିନ୍ତୁ ଅନ୍ୟପଟେ ଗତକାଲି ଆମେ ଦେଖିବାକୁ ପାଇଲେ ଯେ ଯେଉଁମାନେ କୋଭିଡ ଯୋଦ୍ଧାମାନଙ୍କୁ କିଭଳି ଭାବେ ଅଭିଯୋଗ କରିଥିଲେ ପୁରୀ ସିଡିଏମଙ୍କ ନିକଟରେ ଯେ କିଭଳି ଭାବେ ଭାତରେ ପୋକ ବାହାରୁଛି ଏବଂ ଭାତ ଭିତରୁ ଚୁଟି ଏବଂ ରବର ବାହାରୁଛି ସମୟରେ ହିଁ ଦିଆଯାଉଛି। ତେଣୁ ଏଭଳି ଯେତେବେଳେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ସମ୍ପର୍କ ଅଭିଯୋଗ କରିବା ସହିତ ପ୍ରତିକ୍ରିୟା ଦେଇଥିଲେ ଯେ ଏଭଳି ଅବସ୍ଥା ସମ୍ପର୍କରେ ବାରମ୍ବାର ସେମାନେ ଅଥରିଟିକୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକାର ହେଇପାରିଲା ନାହିଁ ଏବଂ ଏସବୁ ସମସ୍ୟାକୁ ଦୂର କରିବା ପାଇଁ କୌଣସି ବନ୍ଦୋବସ୍ତ କିମ୍ବା ପଦକ୍ଷେପ ନିଆଗଲା ନାହିଁ। ତେଣୁ ବାଧ୍ୟ ହେଇକିରି ସେମାନେ ସିଡିଏମଙ୍କ ପାଖକୁ ଆସିଛନ୍ତି ଅଭିଯୋଗ ଦେବା ପାଇଁ। ଏ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେବା ପରେ ଗଣମାଧ୍ୟମକୁ କାହିଁକି ସେ ପ୍ରତିକ୍ରିୟା ଦେଲେ?
ଧନ୍ୟବାଦ ମଧୁସୂଦନ, ଆପଣଙ୍କର ସୂଚନା ପାଇଁ। କିଛି ତ୍ରୁଟି ରହିଛି ଯେଉଁଥିପାଇଁ କି ସିଧାସଳଖ ସମ୍ପର୍କ ଠିକ୍ ଭାବରେ ହେଇପାରୁନି। ମଧୁସୂଦନ ମିଶ୍ର ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କି ପୁରୀରେ କୋଭିଡ ସେଣ୍ଟରରେ ଅବ୍ୟବସ୍ଥା ସମ୍ପର୍କରେ ଗତକାଲି ମୁହଁ ଖୋଲିଥିଲେ କିଛି କୋଭିଡ ଯୋଦ୍ଧା, ସେ ଖବର ଆମେ ପ୍ରସାରଣ କରିଥିଲୁ ଏବଂ ତାପରେ ଆଜି 3 ଜଣ ଡାକ୍ତରଙ୍କ ସମେତ 2 ଜଣ କର୍ମଚାରୀଙ୍କର ମଧ୍ୟ ବଦଳି କରିଦିଆଯାଇଛି। ଏନେଇ ଖବର ଆସୁଛି ପୁରୀରୁ।